ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏହା ସହିତ ଆଜି ଆମେ କଥା ହେବା କନ୍ୟା ଲଗ୍ନ ବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ ଏବଂ ଶୁଭ ଦିଗ କ'ଣ ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଅଗଷ୍ଟ ମାସ 2026 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ପୂର୍ବାଷାଢ଼ା ନକ୍ଷତ୍ରରେ ରାତ୍ର 8ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7ଟା 6ରୁ 8ଟା 40 ପର୍ଯ୍ୟନ୍ତ ରହିଛି। ଶୁଭ ସମୟ ହେଉଛି 5ଟା 32ରୁ 7ଟା ପର୍ଯ୍ୟନ୍ତ ରହିଛି। ଏହାପରେ 10ଟା 33ରୁ 1ଟା 4 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 50ରୁ 9ଟା 8 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 11ଟା 26ରୁ 2ଟା 30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଖାଦ୍ୟରେ ନେବେ ନାହିଁ, ଏହା ଶରୀର ପାଇଁ ଠିକ୍ ନୁହେଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ ଏବଂ ପ୍ରତିକାର ହେଉଛି ଅନ୍ନଦାନ। ରାତ୍ର 8ଟା 27 ପରେ ଦୁଇ ପାଦ ଲାଗୁଛି, ଯାହା ପଶୁ ଓ ବଂଶହାନି, ପ୍ରତିକାର ହେଉଛି ଅନ୍ନ ଓ ତିଳକାଞ୍ଚନ ଦାନ। ମିଥୁନ ରାଶିର ଘାତ ବାର ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ, ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଗୋଟେ ସୁନ୍ଦର ପ୍ରତିକାର କହିବି, ଆଜି ଭଗବାନଙ୍କ ଶିବଲିଙ୍ଗରେ ଅର୍ପଣ କରିବେ। ଯଦି ଆପଣଙ୍କର କୌଣସି ପ୍ରକାରର ମାନେ ସମ୍ପର୍କ ବା କୌଣସି ପ୍ରକାରର ସମ୍ପର୍କକୁ ନେଇ ମନ ଭିତରେ କଷ୍ଟ ରହିଛି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହିଛି, ସମ୍ପର୍କକୁ ନେଇ କଷ୍ଟ ରହିଛି, ଗୋଲାପ ଫୁଲ ରେଡ଼୍ କଲର୍ର ଆଣିବେ ବା ହ୍ୱାଇଟ୍ କଲର୍ର ଆଣିବେ, ଗୋଲାପ ଆଣିବେ। ରେଡ଼୍ ଆଣିପାରିଲେ ମିଳିଲେ ହେବ, ହ୍ୱାଇଟ୍ କଲର୍ ଆଣିଲେ ହେବ। ଟିକେ ବଡ଼ ଗୋଲାପ ଆଣିବେ, ଟିକେ ବଡ଼ ଗୋଲାପ ଫୁଲ ଆଣିବେ, ଯାହାର ପାଖୁଡ଼ାରେ କିଛି ଲେଖି ହେଇପାରୁଥିବ। ଛୋଟ ଛୋଟ ଆଣିବେନି, ବଡ଼ ଗୋଲାପ ଫୁଲ ମାର୍କେଟରେ ମିଳୁଛି, ଆଣିବେ। ଗୋଟେ ଗୋଲାପ ଫୁଲ ଆଣନ୍ତୁ, ବହୁତ ଅଧିକ ବି ହୋଇଯିବ। ତାର ମାନେ 9ଟି ପାଖୁଡ଼ା ବାହାର କରିଦେବେ। ସେ ଗୋଲାପ ଫୁଲର ପାଖୁଡ଼ା ସବୁ ବାହାରେ ନା, ଆପଣ ବାହାର କଲେ, ବାହାର କଲା ପରେ ଗ୍ରୀନ୍ ପେନ୍ରେ, ଗ୍ରୀନ୍ କଲର୍ର ପେନ୍ରେ, ବ୍ଲାକ୍ ପେନ୍ ୟୁଜ୍ କରିବେନି, ଗ୍ରୀନ୍ କଲର୍ର ପେନ୍ରେ ଆପଣ କ'ଣ କରିବେ, ଆପଣଙ୍କର ନାମ ଆଉ ଗୋତ୍ର ଲେଖିବେ। ସମ୍ପର୍କରେ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କକୁ ମଧୁର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଲଭ୍ ଲାଇଫ୍ରେ ଏହାକୁ ବ୍ୟବହାର କରିପାରିବେ, ଆପଣଙ୍କର ବନ୍ଧୁଙ୍କ ପାଇଁ ଏହାକୁ ବ୍ୟବହାର କରିପାରିବେ, ଆପଣଙ୍କର ପତି ପତ୍ନୀ ପାଇଁ ଏହାକୁ ବ୍ୟବହାର କରିପାରିବେ, ଆପଣଙ୍କର ଶାଶୁ ଶ୍ୱଶୁର ନଣନ୍ଦ ମା ବାପା ସବୁ କରିପାରିବେ। କିନ୍ତୁ କୌଣସି ଏହି ପ୍ରତିକାରକୁ ଗଲତ ବ୍ୟବହାର କରିବେ ନାହିଁ। ମୁଁ ଯେଉଁଟା କହୁଛି ବୁଝିବାକୁ ଚେଷ୍ଟା କରିବେ। ସବୁ ସମ୍ପର୍କ କହିଲି, ଏହାକୁ ଗଲତ ବ୍ୟବହାର କରିବେ ନାହିଁ। ତେଣୁ କ'ଣ କରିବେ, ଫାଷ୍ଟ ଆପଣଙ୍କର ନାମ ଆଉ ଗୋତ୍ର ଲେଖିଲେ, ଗୋଟେ ପାର୍ଟରେ ଆପଣ ଲେଖିଲେ, ଗୋଟେ ପାଖ ପାଖୁଡ଼ାରେ ଲେଖିଲେ ନାମ ଗୋତ୍ର। ସେଥିରେ ଯଦି ଜାଗା ହୋଇପାରିବ ତେବେ ଆପଣ କେଉଁ ବ୍ୟକ୍ତିଙ୍କ ସହିତ, ସପୋଜ ମୁଁ କହିବି ଏବେ ଆପଣଙ୍କର ସମ୍ପର୍କ ଆପଣଙ୍କର ଶାଶୁଙ୍କ ସହିତ ଭଲ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଶାଶୁଙ୍କର ମାନେ ଲେଖିବେ, ଶାଶୁ ବୋଲି ଦେବେ, ତାପରେ ତାଙ୍କର ନାମ ଲେଖିବେ। ସେଟାକୁ ଗୋଟେ ମାନେ ଗୋଟେ ସର୍କଲ ଭିତରେ ରଖିବେ। ଶାଶୁ ମା ଲେଖିବେ, ନାମ ଲେଖିବେ ତାଙ୍କର, ଉପରେ ନାଁ ଲେଖିଲେ, ତାକୁ ଗୋଟେ ସର୍କଲରେ ଲେଖିଲେ ଗୋଟେ ପାର୍ଟରେ, ଆଉ ଗୋଟେ ପାର୍ଟରେ ଆପଣଙ୍କର ନାମ ଗୋତ୍ର ଲେଖିଲେ। ସପୋଜ ଆପଣଙ୍କର ନଣନ୍ଦଙ୍କ ପାଇଁ ସେମିତି କରିପାରିବେ। ଆପଣଙ୍କର ସ୍ୱାମୀଙ୍କର ଯଦି ପାଇଁ କରିବାକୁ ଚାହୁଁଛନ୍ତି, ମାନେ ସମ୍ପର୍କକୁ ମଜବୁତ, ଷ୍ଟ୍ରଙ୍ଗ ଆଉ ଭଲ ଆଉ ରଖିବା ପାଇଁ ଆପଣଙ୍କ ନାମ ଗୋତ୍ର ଲେଖିଲେ, ଆପଣଙ୍କର ହଜବେଣ୍ଡଙ୍କ ନାମ ପ୍ଲସ୍ ଆପଣଙ୍କ ନାମ ଲେଖିକି ତାକୁ କେବଳ ହଜବେଣ୍ଡ ୱାଇଫ୍ ଆଉ ଲଭ୍ ଲାଇଫ୍ରେ ଆପଣ ପ୍ଲସ୍ ମାରିବେ, ନହେଲେ ଅଲଗାରେ ଦୁଇଟି ଯାକ ନାମ ଲେଖି ତାକୁ ରାଉଣ୍ଡ କରିବେ। ବୁଝିପାରିଲେ? କେବଳ ଆପଣଙ୍କର ରିଲେସନସିପ୍ ଯେଉଁଟା ଆସିବ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ମ୍ୟାରେଡ଼ ଲାଇଫ୍, ସେଥିରେ ଆପଣ ପ୍ଲସ୍ ଆଡ଼୍ କରିବେ। ଅନ୍ୟ ସବୁଥିରେ ସର୍କଲ୍ ଭିତରେ ହିଁ ଦୁଇଟା ନାଁ ରହିବ।
ଆପଣ ଲେଖିଲେ, ଲେଖିଲା ପରେ 9ଟି ଗୋଲାପ ପାଖୁଡ଼ାରେ ଆପଣ ଲେଖିବେ। ଲେଖିଲା ପରେ ମହୁ ଯେଉଁ ଥାଏ ନା, ସେ ମହୁରେ ଗୋଟେ ଗୋଟେ ଜାଗାରେ ଆପଣ ମହୁ ଢାଳିଦେବେ। ସେ ମହୁ ଭିତରେ ମହୁ ଢାଳିଦେଲେ ସେଥିରେ କ'ଣ କରିବେ, କେଶର ଯେଉଁ ଥାଏ ନା, କେଶରକୁ ସେଥିରେ ପକାଇଦେବେ। କେଶରକୁ ଟିକେ ଜଷ୍ଟ ଅଳ୍ପ ଟିକେ ଗଙ୍ଗା ଜଳରେ ଭିଜେଇକି ତାକୁ କଲର୍, ୟେଲୋ କଲର୍ଟା ତାର ବାହାରିଯିବ। ଜଷ୍ଟ ଟିକେ ଗୋଟେ ଡ୍ରପ୍ ସେ ମହୁରେ ଦେଲେ, ଇତ୍ର ଦେବେ ମହୁରେ। ସେ ମହୁ ଆଉ ଯେଉଁ କେଶରର ଯେଉଁ ରହିଲା ସେଇଟା ଆଉ ତା ସହିତ ଇତ୍ର ତିନୋଟି ଯାକ ମିକ୍ସ କରିଦେଲେ। ମିକ୍ସ କଲା ପରେ ଏଇ ଯେଉଁ ପାଖୁଡ଼ାର ଦେଖିବେ, ଏ ପାଖ ଆଉ ସେ ପାଖକୁ ଆପଣ ଲଗେଇକି ରଖି, ମାନେ ବୁଡ଼େଇ ଦେଲେ, ଟଚ୍ କରିଦେଲେ, ଏପଟ ସେପଟ ଦୁଇଟା ଯାକ ରହିଲା। ତାକୁ ଗୋଟେ ଜାଗାରେ ରଖିଲେ, ଗୋଟେ ପ୍ଲେଟ୍ ପାତ୍ର, ପିତ୍ତଳର, ରୂପା, ସୁନା ଯାହା ଥିବ, ଷ୍ଟିଲ୍ ନାହିଁ, ଶଙ୍ଖର ପାତ୍ର ରହିଲା, ଯାହା ରହିଲା ସେଥି ଆପଣ ରଖିଲେ। ଏମିତି 9ଟି ପାଖୁଡ଼ାରେ ଆପଣ ରଖିଦେଲେ। ରଖି ସାରିଲା ପରେ ଭଗବାନଙ୍କ ପାଖରେ, ଯଦି ଆପଣଙ୍କର ଘରେ ଶିବଲିଙ୍ଗ ଅଛି, ଏହାକୁ ଆପଣ କରିପାରିବେ। ଯଦି ଶିବଲିଙ୍ଗ ଅଛି ଘରେ, ତେବେ ଆପଣ ତାକୁ କରିପାରିବେ। ଯଦି ନାହିଁ, ତେବେ ଆପଣ ମନ୍ଦିର ନେଇକି ଯିବେ। ଆପଣ ଏଇଟା ପ୍ରସ୍ତୁତ କରିକି ମନ୍ଦିର ନେଇକି ଯିବେ। ଆଉ ମନ୍ଦିର ଗଲା ବେଳେ ବେଲପତ୍ର ବି ନେଇକି ଯାଇଥିବେ, ଅଲଗା ଫୁଲ ଯାହା ଆପଣଙ୍କର ପ୍ରସାଦ ଭୋଗ ଯାହା, ଆଖୁ ରସ ହେଲା, ପଞ୍ଚାମୃତ ହେଲା, ଯାହା ଆପଣ ନେଇପାରିବେ। କିନ୍ତୁ ଏଇଟାକୁ ଆପଣ ସାଥିରେ ନେଇକି ଯାଇଥିବେ। ଆପଣ କ'ଣ କରିବେ, ସେଇ ମନ୍ଦିର ଭିତରକୁ ହୁଏତ ଆଲାଉ କରିବେନି, ଏଇଟା ଶେଷ ସୋମବାର ଅଛି, ବହୁତ ଗହଳି ଥିବ। ଆପଣ ନିଜେ ଘରେ କଲେ ନିଜେ କରିପାରିବେ। ଭଗବାନ ଦେଖନ୍ତୁ, ଭଗବାନ ମାନେ ଆପଣ ଡାଇରେକ୍ଟ ଭଗବାନଙ୍କୁ ପୂଜା କରିବେ। ମୋ ମତରେ ଆମେ ମନ୍ଦିର ଯାଉଛନ୍ତି, ସେଠି ଆମେ ନିଜେ କରିପାରିବାନି, କାରଣ ସେଠି ପଣ୍ଡିତ କରିଦେବେ। କିନ୍ତୁ ଆପଣ ଘରେ ଅଛନ୍ତି, ଆପଣ ଭାବିବେନି କି ମନ୍ଦିର ଗଲେ ହିଁ ଭଗବାନ ମୋ କଥା ଶୁଣିବେ। ଆପଣ କେଉଁଠି ବି ଛିଡ଼ା ହେଇକି ଭଗବାନଙ୍କୁ ଭାବର ସହିତ ଡାକିଲେ ସେ ଶୁଣିବେ। ଯେତେବେଳେ ପ୍ରହ୍ଲାଦଙ୍କ ପାଇଁ ଭଗବାନ ମନ୍ଦିରରୁ ବାହାରିଥିଲେ ନା ତାଙ୍କ ଘରର ଖମ୍ବରୁ ବାହାରିଥିଲେ? କେଉଁଠୁ ବାହାରିଥିଲେ? ନରସିଂହ ଭଗବାନ କେଉଁଠୁ ବାହାରିଥିଲେ? ମନ୍ଦିରରୁ ବାହାରିଥିଲେ କି ତାଙ୍କ ଖମ୍ବରୁ ବାହାରିଥିଲେ? ଏ ହେଉଛି ଭାବ। ଭଗବାନ ସବୁ ସ୍ଥାନରେ ଅଛନ୍ତି। ଆମେ ତାଙ୍କୁ କେମିତି ଭାବରେ ଭାବୁଛନ୍ତି, କେମିତି ଭାବ ତାଙ୍କ ସହିତ ଲାଗୁଛି, ଏଠି ଭାବ ମୁଖ୍ୟ ଜିନିଷ। ଆପଣ ଯଦି ଘରେ, ମୁଁ ଫାଷ୍ଟ ଘର କଥା କହୁଛି, ତାପରେ ମନ୍ଦିରରେ କ'ଣ କରିବେ କହିବି। ସବୁ ପୂଜା କରିବେ। ଭଗବାନ ଯେଉଁ ଶିବଲିଙ୍ଗ ଥିବ ଘରେ ଆପଣଙ୍କର, ସ୍ଫଟିକର ହଉ, ନର୍ମଦେଶ୍ୱରଙ୍କର ହଉ, ଯାହା ବି, ଆପଣ ଗୋଟିଏ ଧରିବେ, ନମ ଶିବାୟ କହିବେ। ଆପଣଙ୍କର ଯେଉଁ ଯାହା ସହିତ ଆପଣଙ୍କର ସମ୍ପର୍କକୁ ଆପଣ ମଜବୁତ, ଆପଣଙ୍କର ହଜବେଣ୍ଡ ହେଲେ, ୱାଇଫ୍ ହେଲେ, ଆପଣଙ୍କର ଲଭ୍ ପାର୍ଟନର ହେଲେ, ଆପଣଙ୍କର ଶାଶୁ, ଆପଣଙ୍କର ରିଲେସନସିପ୍ରେ କେହି ବି, ଆପଣଙ୍କର ବନ୍ଧୁ, ଫ୍ରେଣ୍ଡ ସର୍କଲ୍, ଆପଣ ଯଦି ଆପଣଙ୍କର ଅଫିସରେ କେଉଁଠି ପ୍ରୋବ୍ଲେମ୍ ଅଛି, ସିଏ ଆପଣଙ୍କର ସିନିୟର ବସ୍, ଆପଣ ପୁଅ ପିଲା, ଆପଣଙ୍କର ସିନିୟର ବସ୍ ବି ପୁଅ ପିଲା, ସେମିତି ନାହିଁ। ଏଇଟା ରିଲେସନସିପ୍କୁ ଭଲ। ମୁଁ କହିଥିଲି, କ'ଣ କହିଲେ, ରିଲେସନସିପ୍କୁ ଭଲ କେବଳ ପ୍ଲସ୍ ଆଡ଼୍ କରିବେ। ଆପଣଙ୍କର ହଜବେଣ୍ଡ ୱାଇଫ୍ର ହେଇଥିଲେ ପ୍ଲସ୍ ଆଡ଼୍ କରିବେ, ଆପଣଙ୍କର ଲଭ୍ ଲାଇଫ୍ ହେଇଥିଲେ ପ୍ଲସ୍ ଆଡ଼୍ କରିବେ। ଆଉ ସବୁ ଜାଗାରେ ଆପଣଙ୍କର ସିନିୟର ବସ୍ ରହିଲେ, ଆପଣଙ୍କର ସିନିୟର ବସ୍ଙ୍କ ନାମ ରହିଲା, ତା ତଳେ ଆପଣଙ୍କ ନାଁ ରହିଲା, ଗୋଟେ ସର୍କଲ ରାଉଣ୍ଡ କରିବେ ସେଇଟା, କିନ୍ତୁ ଆଉ ଗୋଟେ ପାର୍ଟରେ ଆପଣଙ୍କର ନାମ ଆଉ ଗୋତ୍ର ଲେଖିବେ। କେବଳ ସେଇ ଜାଗାରେ ପ୍ଲସ୍ ଆଡ଼୍ କରିବେ, ଆଉ କୌଣସି ଜାଗାରେ ପ୍ଲସ୍ ଆଡ଼୍ କରିବେନି। ଆପଣ ଗୋଟିଏ ଧରିବେ, ଗୋଟିଏ ପାଖୁଡ଼ା ସବୁ ରେଡ଼ି କରି ରଖିଥିବେ। ଆପଣ କହିବେ, ଇଏ ମୋର ସିନିୟର ବସ୍ ଅଛନ୍ତି, ୟାଙ୍କ ସହିତ ମୋର କୌଣସି ଅଫିସରେ ପ୍ରୋବ୍ଲେମ୍ ନ ହେଉ, ୟାଙ୍କ ସହିତ ସମ୍ପର୍କ ମୋର ବହୁତ ଭଲ ଥାଉ। ସପୋଜ୍ ଆପଣଙ୍କର ଶାଶୁଙ୍କ ପାଇଁ କହିବେ, ନାଁ ଲେଖିଥିବେ, ଶାଶୁ ମା ଲେଖିକି ନାଁ ଲେଖିଥିବେ, ନାମରେ ଏ ମୋର ମୋ ଶାଶୁ, ୟାଙ୍କ ସହିତ ମୋର ସମ୍ପର୍କ ଭଲ ଥାଉ। ଇଏ ମୋର ସ୍ୱାମୀ ବା ଇଏ ମୋର ସ୍ତ୍ରୀ, ୟାଙ୍କ ସହିତ ମୋର ସମ୍ପର୍କ ଭଲ ଥାଉ। ଯାହାକୁ ଭଲ ପାଉଛନ୍ତି ତାଙ୍କର ନାମ କହି, ମୁଁ ୟାକୁ ବହୁତ ଭଲ ପାଉଛି, ଏ ସମ୍ପର୍କ ଚିରଦିନ ପାଇଁ ରହୁ, ଆଶୀର୍ବାଦ ଦିଅନ୍ତୁ, ସମ୍ପର୍କ ମଜବୁତ ଥାଉ, ଭଲ ଥାଉ। ଯିଏ ବି ଥିବେ, ଯେଉଁ ରିଲେସନରେ ଆପଣ ଆସୁଥିବେ, ସେ ସମ୍ପର୍କକୁ ଆପଣ କହିବେ। ତାପରେ ନମଃ ଶିବାୟ କହି ଆପଣ ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ଏପରି ଭାବରେ 9ଟି ପାଖୁଡ଼ାରେ କରିପାରିବେ। ମୁଁ କହିଲି 9ଟି ହେଉଛି କମ୍, ମାନେ 9ଟି ପାଖୁଡ଼ା ମାନେ ହେଉଛି ମାନେ 9 ସଂଖ୍ୟାକୁ ନେବାରୁ କହିଲି। ଆପଣ ଏହାକୁ 27 କରିପାରିବେ, ଏହାକୁ ଆପଣ 54 କରିପାରିବେ, ଏହାକୁ ଆପଣ 108 କରିପାରିବେ, ସେଟା କିନ୍ତୁ ସବୁ ମିଶିକି ନ ହେଉଥିବ। ଏହାକୁ ଆପଣ କରିବେ, ଦେଖିବେ ଆପଣଙ୍କର ମାନେ ମହୁଟା ହେଉଛି, ଦେଖନ୍ତୁ ଆପଣ, ମହୁଟା ହେଉଛି ନା ଅଠା ଆଉ ଚିପକେଇକି ରହିଥାଏ। କେଶର ଯେଉଁ ରହିଲା, ଇଏ ହେଉଛି ବୃହସ୍ପତିଙ୍କର ଜିନିଷ। ବୃହସ୍ପତି କ'ଣ ଧର୍ମ ବଳକୁ ଦେଇଥାନ୍ତି ଏବଂ ଇତ୍ର ହେଉଛି ସୁଗନ୍ଧ।
ଏ ସମ୍ପର୍କରେ ଧର୍ମର ବଳ ରହିବ, ମିଠାସ ରହିବ, ସୁଗନ୍ଧ ରହିବ ଏବଂ ଚିପକିକି ରହିବ। ଏଇ ଜିନିଷକୁ ଆମେ ଆଡ଼୍ କଲେ ଏଥିପାଇଁ ଏଇ ଜିନିଷ ପ୍ରକୃତିର ଯେଉଁ ଯେଉଁ ଜିନିଷ ଦ୍ୱାରା ଆମେ ଏ କାର୍ଯ୍ୟକୁ କରିଥାନ୍ତି, ତାର ସମ୍ପର୍କ ସେ ଜିନିଷ ପ୍ରତି ଆସିଯାଇଥାଏ। ତେଣୁ ଏଇ ଯେଉଁ ପାଖୁଡ଼ା ରହିଲା, ଗୋଲାପ ରହିଲା, ଅତି ସୁଗନ୍ଧିତ ପୁଷ୍ପ, ସୁନ୍ଦର ରହିଲା। ତ ଏଇ ସବୁ ଜିନିଷକୁ ଯେଉଁ ଆମେ ଆଡ଼୍ କଲେ, ଏଥିରେ କେତେ ଗ୍ରହ ଆଡ଼୍ ହେଲେ ଆପଣ ଭାବନ୍ତୁ। ମଙ୍ଗଳ ଆଡ଼୍ ହେଲେ ଏଥିରେ ଶୁକ୍ର ଆଡ଼୍ ହେଲେ, ଏଥିରେ ବୃହସ୍ପତି, ଏସବୁ ଗ୍ରହମାନେ ବି ରହିଲେ ଏବଂ ତାଙ୍କର ଦ୍ରବ୍ୟରେ ଆମେ ଏ ଜିନିଷକୁ ଅତି ପବିତ୍ର ମନରେ, ଅତି ସ୍ୱଚ୍ଛ ମନରେ ଆମେ କରିପାରିବା। କିନ୍ତୁ ଆମେ ଚାହିଁବା ଆଉ କାହାର ରିଲେସନସିପ୍କୁ ଆମ ଆଡ଼କୁ କରେ, ସେଇ ଜିନିଷଟା ହେବନି, ସେଇଟା ସକ୍ସେସ୍ ମିଳିବନି, କଦାପି ସେଇଟା ରଙ୍ଗ। ତ ସେଇ ଜିନିଷକୁ ଆମେ କ'ଣ କରିବା? ଆଭଏଡ଼ କରିବା। ସେଇଟା କରିବା କଥା ନୁହେଁ। ମୁଁ ଯେମିତି ଭାବରେ କହିଲି, ସେହିପରି ଭାବରେ ଆପଣ ଏ କାର୍ଯ୍ୟ କରିପାରିବେ। ଆପଣଙ୍କର ପିଲା କଥା ମାନୁନି, ଆପଣଙ୍କର ପିଲା କଥା ମାନୁନି, ସେ ପୁଅ ହଉ କି ଝିଅ ହଉ, ପିଲାର ନାମ ବି ଲେଖିବେ, କିନ୍ତୁ ସେ ଜାଗାରେ ସିଙ୍ଗିଲ୍ ମା ନାଁ ରହିବ ନାହିଁ। ମା ବାପା ସହିତ ପିଲାର ନାମକୁ ଲେଖି ରାଉଣ୍ଡ କରିବେ। କରିକି କ'ଣ କହିବେ? ମୋର ପୁଅ ବା ଝିଅର ନାମ ନେବେ। ମୋର ପୁଅ ଏକ୍ସ କି ୱାଇ, ମୋତେ ସେ କଥା ମାନୁନି, କଥା ଶୁଣୁନି। ବା ଆଜିକାଲି ତ ପିଲାମାନେ ବେଶୀ ମୋବାଇଲ ଦେଖୁଛନ୍ତି ସାଙ୍ଗସାଥି ମାନଙ୍କ ସହିତ ବେଶୀ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇ କଥା କହିକି ଭଗବାନଙ୍କୁ ଆପଣ କ'ଣ କରିବେ? ଅର୍ପଣ କରିବେ। ଦେଖିବେ, ବହୁତ ପବିତ୍ର ମନରେ ସୁନ୍ଦର ଭାବରେ ଏ ପ୍ରତିକାରକୁ କରିବେ, ନମ ଶିବାୟ ଜପ କରିବେ, ଭଗବାନଙ୍କ ପାଖରେ ଶରଣ ଯିବେ। ଦେଖିବେ ବାବା ଆପଣଙ୍କୁ କେତେ ସପୋର୍ଟ ଦେବେ ଏବଂ ନିଶ୍ଚୟ ଭାବରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ଭାବରେ ମିଳିବ। ଏ ହେଉଛି ଏ ବର୍ଷର ଶେଷ ସୋମବାର ହେଉଛି ଶ୍ରାବଣର। ତେଣୁ ନିଶ୍ଚୟ ଭାବରେ ଏ ଉପାୟକୁ ଆଜି କରନ୍ତୁ। ଆଜି ହେଉଛି ଶେଷ ଶ୍ରାବଣ, ମାନେ ଶ୍ରାବଣର ଶେଷ ସୋମବାର। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ଚମକିବ, ସମ୍ପର୍କ ମଜବୁତ ହେବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ବଦଳିବ, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ ଏବଂ ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଅପରଚ୍ୟୁନିଟି ଆସିବା ସହିତ ଏକ ଶୁଭ ଖବର ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ କଷ୍ଟ ଆସିବ, ଯାତ୍ରା କଷ୍ଟ ରହିବ, ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି, ମନ ବହୁତ ଅସ୍ତବ୍ୟସ୍ତ ଲାଗି ରହିବ। କିଛି ସିଚୁଏସନ୍ ନେଗେଟିଭ୍ ଆଡ଼କୁ ଯିବ, ରିଲେସନସିପ୍ରେ କଷ୍ଟ ଆସିବ, ଧୋକାର ସମ୍ଭାବନା, କାର୍ଯ୍ୟ ଅଟକିବ, ବାଧା ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ସଫଳତା ଆସିବ, ଦୂରଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସାମାନ୍ୟ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ନିଜ ପ୍ରତି କଷ୍ଟ ନ ଦେବାଟା ଠିକ୍ ରହିବ। କୌଣସି ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହୋଇଯିବ, କେୟାରଫୁଲ୍ ରହିବେ, ହେଲ୍ଥର ଯତ୍ନ ନେବେ, ପାଠପଢ଼ା ପ୍ରତି ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ଚିଡ଼ଚିଡ଼ା ଭାବ ଲାଗି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର କଳା ରାଶି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ଉଦୟ ହେବ, ମନ ଖୁସି ରହିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯାତ୍ରା ଶୁଭ ରହିବ ଏବଂ ଏହା ସହିତ ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କିଛି ଶୁଭ ଖବର ପହଞ୍ଚିବ ଏବଂ ବହୁତ ଦିନର ଅପେକ୍ଷା କରିଥିବା କୌଣସି ଏକ ସମାଚାର ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ମନକୁ ଆହୁରି ଖୁସି ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, ଦୂରଯାତ୍ରା ମଧ୍ୟ ଶୁଭ ରହିବ। ଘର ସଜାଡ଼ିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ମନ ଭିତରେ ଅନେକ ଖୁସି ଆସିବ, ଅନେକ ସାହସ ଏବଂ ଉତ୍ସାହ ଭିତରେ ଆପଣ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ପଦ ପଦବୀ, ସମ୍ମାନ, କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ମାନ ସମ୍ମାନ ପ୍ରସିଦ୍ଧି ରହିଛି। ଦ୍ୱନ୍ଦ୍ୱ ଦୂର ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ଫଳ ପ୍ରାପ୍ତି, ଭାଗ୍ୟର ଉନ୍ନତି, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ଲହୁଣୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ପ୍ରଭାବିତ ରହିବ। କେହି ଆପଣଙ୍କୁ କଡ଼ା କଥା କହିପାରନ୍ତି। ଆପଣଙ୍କ କଥା ଯେତେ ସୁନ୍ଦର ରହିଲେ ବି ସାମ୍ନା ବ୍ୟକ୍ତି କେବେ ବୁଝିବନି। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ମନରେ କଷ୍ଟ କିଛି ଆସିବ। ବିବାଦୀୟ ପରିସ୍ଥିତି ଉପୁଜିପାରେ। ହେଲ୍ଥ ଇସ୍ୟୁ କିଛି ଆସିବ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେବ। ମନ ବିଚଳିତ ରହିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜକୁ ପରିପକ୍ୱ କରିବା, ନିଜକୁ ଷ୍ଟ୍ରଙ୍ଗ କରିବା, ଇମୋସନରୁ ବାହାରିବା, ଡିସିସନ୍ ଠିକ୍ ନେବା, କାର୍ଯ୍ୟରେ ସଫଳତା ଆଣିବା, ଏସବୁ ଆପଣଙ୍କ ପାଇଁ ରହିଛି। ମନରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ମନରେ କିଛି ନୂଆ ଖୁସି ଆସିବ ଏବଂ ଅନେକ କିଛି ସମସ୍ୟାର ସମାଧାନ ହେବ। ପରିବର୍ତ୍ତନ କିଛି ଦେଖାଦେବ ଆପଣଙ୍କ ପାଇଁ ଏବଂ ବହୁତ କିଛି ସିଚୁଏସନ୍ ବଦଳିଯିବ। କିଛି ନୂତନ କାର୍ଯ୍ୟକୁ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ଏବଂ କୌଣସି ବହୁତ ପୁରୁଣା କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବାଧା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନରେ କଷ୍ଟ ଆସିବ। ସିଚୁଏସନ୍ ଏପଟ ସେପଟ କିଛି ହୋଇଯାଇପାରେ। ବିବାଦୀୟ ପରିସ୍ଥିତି କିଛି ଉପୁଜିବ। କେୟାରଫୁଲ୍ ବହୁତ ରହିବେ। ମନ ବହୁତ ହାଲକା ରହିବ। ଅନେକ ସମସ୍ୟା ଉପୁଜିପାରେ। ଅନେକ କାର୍ଯ୍ୟରେ ବାଧା ଦେଖା ଦେଇପାରେ। ପରିବର୍ତ୍ତନ କିଛି ଆସିବ। ଖର୍ଚ୍ଚ ଅଧିକ ରହିଛି। ପାଦରେ ଆଘାତ ଲାଗିବ। ସିଗ୍ନେଚର ପ୍ରୋବ୍ଲେମ୍ ଆସିବ। ଡିସ୍ପ୍ୟୁଟ୍ କିଛି ଦେଖା ଦେଇପାରେ। କୌଣସି ଏକ ରିଲେସନସିପ୍ର କଷ୍ଟ ରହିବ। ଏକା ଏକା ବହୁତ ଫିଲ୍ ହେବ। ଚୋରି, ଖର୍ଚ୍ଚ, ବିବାଦ, ଯେମିତି ଲାଗିବ ବହୁତ କିଛି ଚାଲିଗଲା କି। ସମ୍ପର୍କରେ କିଛି ତିକ୍ତତା ମଧ୍ୟ ଦେଖାଦେବ। ସମ୍ପର୍କରେ କିଛି ବାଧା ମଧ୍ୟ ଦେଖାଦେବ। ମନ ବହୁତ ବିଚଳିତ ରହିବ। ମନ ଭିତରେ କୌଣସି ଏକ ଜିନିଷକୁ ଆପଣ ଯେତେ ଚାହିଁଲେ ବି ତାକୁ ସଜାଡ଼ି ପାରିବେ ନାହିଁ। କିଛି ଜିନିଷ ଆପଣଙ୍କୁ ବହୁତ ବ୍ୟସ୍ତ କରାଇବ, କିଛି ଜିନିଷ ଆପଣଙ୍କୁ କଷ୍ଟ ଦେବ, କିଛି ଜିନିଷର ପରିବର୍ତ୍ତନ ବହୁତ ଅଧିକ କରାଇବ ଆପଣଙ୍କୁ। ମନ ବଦଳିଯିବ, ହାଲକା ବହୁତ ରହିବ, ମନରେ ଦୁଃଖ ଆସିପାରେ। ଦାମ୍ପତ୍ୟ ଜୀବନକୁ କେମିତି ନ ବିଗିଡ଼ିବ ସେଥିପ୍ରତି ସଜାଡ଼ି ହେଇକି ରହିବ, ସେଥିପ୍ରତି ଆପଣ ବହୁତ କେୟାରଫୁଲ୍ ରହିବେ। ବିଜନେସ୍ ପାର୍ଟନର, କଷ୍ଟମରଙ୍କ ସହିତ କୌଣସି ବାଧା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଏବଂ କଳା ରାଶି ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟବାନ ବହୁତ ରହିବେ, ଋଣରୁ ମୁକ୍ତି ପାଇବେ, ଲାଭବାନ ରହିବେ। ସମସ୍ୟାର ଅନେକ ସମାଧାନ ଘଟିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ, ଲାଭବାନ ରହିବେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଅତି ସୁନ୍ଦର ହୋଇଯିବ। ବହୁତ କିଛି ବାଧା କଷ୍ଟକୁ ଆପଣ ଦୂର କରି ଆଗକୁ ବଢ଼ିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ଚନ୍ଦନ ଅତର ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ସମାଜରେ ପ୍ରତିଷ୍ଠା ମିଳିବ, ସମ୍ମାନ ମିଳିବ, ଉପହାର ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ। ମନ ଆପଣଙ୍କର ବହୁତ ଖୁସି ରହିବ, ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା ଭଲ ରହିବ, ପିଲାମାନଙ୍କୁ ନେଇ ଖୁସି ବହୁତ ରହିବେ, ବିଜି କିନ୍ତୁ ବହୁତ ରହିବେ। କାମର ପ୍ରେସର ମଧ୍ୟ ଆପଣଙ୍କ ଉପରେ ବହୁତ ଅଧିକ ରହିବ। ଘର ସଜାଡ଼ିବେ, ଘର ପାଇଁ ବହୁତ କିଛି ଜିନିଷ ଆଣିବେ, ଘରର କାର୍ଯ୍ୟ ମଧ୍ୟ କରିବେ, ମାଆଙ୍କ ସହିତ ବହୁତ ସମୟ ବିତାଇବେ, ପିଲାମାନଙ୍କ ସହିତ ବି ସମୟ ବିତାଇବେ। ସମ୍ପର୍କ ମଜବୁତ ହେବ, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ପ୍ରାପ୍ତି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।